ଏ ମହାସମରରେ ତୃପ୍ତ ନୁହେଁ ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ହୋଇ ଅପଦସ୍ଥ, ଅପ୍ରମତ୍ତା କାମନା ମୋହରି ହୋଇଲି ପୂର୍ଣ୍ଣ। ପଶା ଖେଳ ହରାଇବି ପାଣ୍ଡବ ଗଣକୁ, ଦାସ ପଣେ ଖଟାଇବି ଦୁର୍ଯ୍ୟୋଧନ ପାଦେ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦ୍ରୁତାରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇଙ୍କ ପ୍ରତିହିଂସା ନିଆଁ। ତେବେ ଯାଇ କାମନା ଯଜ୍ଞ ମୋର ହୋଇବରେ ପୂର୍ଣ୍ଣ। ଦଗ୍ଧ ପଞ୍ଚ ଦିଅ ତୁହି ଆଲୋକର ଜ୍ୟୋତି। ଅପେକ୍ଷା କରନ୍ତୁ ପିତା।
ଛିଡ଼ା ହୁଅନ୍ତୁ ମାମୁଁ, ଛିଡ଼ା ହୁଅନ୍ତୁ।
କିଏ ଭଣଜା ଦୁର୍ଯ୍ୟୋଧନ?
ମାମାଶ୍ରୀ,
ସଠିକ ସମୟରେ ତୁମେ ପହଞ୍ଚିଛ।
ତାହେଲେ କଣ ପସନ୍ଦ କରୁଛନ୍ତି ମାମୁଁ?
ସେହି ପାଣ୍ଡବଙ୍କ ହିତ ବିଚାର ଭଣଜା।
ସେଟା ତ ମୋର ନିହାତି ଆବଶ୍ୟକ।
ତଥାପି ଭାଇ ଭାଇଙ୍କ ମଧ୍ୟରେ ଗୋଟାଏ ବିରୋଧୀ ସୃଷ୍ଟି କରିବା ଅସୁନ୍ଦର ହେଲା। ଆପଣ ଯଦି ହସ୍ତିନାର ଏ ଯୁଦ୍ଧରେ ସମର୍ଥନ କରିଥାନ୍ତେ, ତାହେଲେ ଆପଣଙ୍କ ଅପଦସ୍ଥ ହୋଇନଥାନ୍ତା।
କିନ୍ତୁ ମାମୁଁ, କଳେ ବଳେ ନତୁବା କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଠାରୁ ଜୟଯୁକ୍ତ ହୋଇ ଏଇ ପଞ୍ଚକଟକେ ଶାସନ ଚଳାଇ, ଆଉ ମୋର ଶାସନ କାଳରେ ଭର୍ତ୍ତି ହୋଇ ରହିବେ ସମସ୍ତ ପାଣ୍ଡବ।
ଉତ୍ତମ ଜବାବ ଦେଇଛ ଭଣଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ ବକ୍ତୃତା ଦେଉଛି। ଏହି ବାପାଙ୍କର ତତ ପଶା କାଠିରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବି, ସଜାଡ଼ିବି ପାଞ୍ଚ ଭାଇଙ୍କୁ ଦାଣ୍ଡର ଭିକାରୀ କରି। ଏହା ମୋର ନିରାଟ ସତ୍ୟ, ଆଉ ଏହା ମୋର ଅଟଳ ପ୍ରତିଜ୍ଞା।
ଅଭିବାଦନ ଭାଇ। ଅଦ୍ୟ ଯେ କୁମାରୋତ୍ସବ, ହସ୍ତିନାର ଘରେ ଘରେ ପୁରେ ପୁରେ ଆନନ୍ଦ ଲହରୀ ଉତ୍ତଳ ତରଙ୍ଗ ପରି ଭାସି ଉଠେ। ଆଉ ଏଣେ ଯେ
ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। ଦୁଃଶାସନ କେବଳ କହିବେ ମାମୁଁ, ଶୁଣିବ ରାଜା ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛେ, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ଆସୁଛନ୍ତି ପଞ୍ଚ ପାଣ୍ଡବ ସେଇ ପୂର୍ବରୁ ସପ୍ତରଥୀ। ତାପରେ ଆସୁଛନ୍ତି ସେଇ ପଞ୍ଚ ପାଣ୍ଡବ।
ବସନ୍ତୁ ଭଣଜା ମାନେ, ବସନ୍ତୁ ବସନ୍ତୁ ବସନ୍ତୁ। ସଠିକ କଥା କହିଛ ଭଣଜା। ଆଜି ଯେ ପୁଣି ଯାତ୍ରା ଉତ୍ସବ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତ କଣ ବାବା?
ଭାଇ ଭାଇ ମଧ୍ୟରେ ପଶା ଖେଳ ଉଚିତ ମାତ୍ର।
ଭୁଲ କହିଲ ଯୁଧିଷ୍ଠିର। ରାଜାକୁ ରାଜା, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଏ ତ ଗୋଟିଏ ମଉଜ ମଜଲିସା। ଏଥିରେ ପୁଣି ଖେଳି ବସିଲେ ମନ୍ଦ କଣ ବାବା?
ତାହେଲେ ମୁଁ ସ୍ୱୀକାର କରୁଛି।
ମାମାଶ୍ରୀ, ଫୁଟାଇ ଦିଅ ପଶା କାଠି, ଦେଖାଯାଉ କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ବାବା,
ଭଣଜା,
ଫୁଟାଇ ଦିଅ ପଶା ଖଟେ, କାହାର ହେବ ଜୟ, ଦେଖାଯିବ କାହାର ଜୟ।
ହଉ, ଫୁଟାଇବା ପଶା କାଠି।
ଆପଣମାନେ ଯେ ଯାହାର ବସ୍ୟ ଦାନ କରନ୍ତୁ ଭଣଜା, ଦାନ କରନ୍ତୁ।
ମାମାଶ୍ରୀ, ଆମ୍ଭର ଦାନ ହେଲା ପଞ୍ଚମ।
ହଁ,
ଆମ୍ଭର ଦାନ ହେଲା ଚତୁର୍ଥ।
ହଉ, ପିଢ଼ ରଖନ୍ତୁ ଭଣଜା ମାନେ, ପିଢ଼ ରଖନ୍ତୁ।
ମାମାଶ୍ରୀ, ପିଢ଼ ଲାଗି ରହିଲା ମୋର 10 ଗୋଟି ମୁଦ୍ରା।
ଆମ୍ଭର ମଧ୍ୟ ସେହିପରି ହେଲା।
ହଉ, ତେବେ ଫୁଟାଇବ ପଶାକାଠି।
ଆରମ୍ଭ କରୁଛି ସେଇ ପଶା ଖେଳ, ଶକୁନି ମାମାଙ୍କର କପଟ ପଶା ଖେଳ।
ଆମ୍ଭର ଜୟ, ଆମ୍ଭର ଜୟ, ଆମ୍ଭର ଜୟ।
ଆରେ ରୁହନ୍ତୁ ରୁହନ୍ତୁ ଭଣଜା ମାନେ, ଦେଖିବା ଦାନ କାହାର ଫୁଟିଛି। ଏଥିରେ କାହିଁକି ଗଣ୍ଡଗୋଳ ଝାମେଲା କରୁଛନ୍ତି? ବସନ୍ତୁ ବସନ୍ତୁ। ଭଣଜା ଦୁର୍ଯ୍ୟୋଧନ, ପ୍ରଥମ ଥର ପାଇଁ ଦାନ ଫୁଟିଛି ମହାରଥୀ ବୀରବର କର୍ଣ୍ଣଙ୍କର।
ଶ୍ରୀ ପିଢ଼ ଲାଗି ରହିଲା ମୋର ରାଜସିଂହାସନ ଏବଂ ମୋର ଦେଶ ରଖି ସୈନ୍ୟ ସମୁଦାୟ।
ଆମର ମଧ୍ୟ ସେଇ ତଦ୍ରୂପ୍ୟ।
ହଉ, ତେବେ ଫୁଟାଇବା ପଶା କାଠି। ଏଥିରେ କାହାର ହେଉଛି ଜୟ?
ଫୁଟାଇ ଦିଅ ପଶା କାଠି। ଜୟ।
ଶକୁନି ମାମାଙ୍କର ପ୍ରକଟ ପଶା ଖେଳ ହେଲା।
ଜୟ ହୋଇଛି, ଜୟ ହୋଇଛି ଆମ୍ଭର।
ଭଣଜା ଦୁର୍ଯ୍ୟୋଧନ
ମାମାଶ୍ରୀ,
ଦ୍ୱିତୀୟ ଥର ପାଇଁ ବିଜୟ ହୋଇଛି ମହାବଳିଷ୍ଠ ରାଜା ଦୁର୍ଯ୍ୟୋଧନର କନିଷ୍ଠ ଭାଇ ଦୁଶାସନ।
ଦ୍ୱିତୀୟ ଖେଳରେ ହାରିଲ ଯେ ରାଜନ,